ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମାନେ ଦେହ ତ ଖରାପ ରହିବ, ରହୁଛି, କିନ୍ତୁ ଏବେ ଠିକ୍ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ କିଛି କିଛି ଏମିତି ମେମୋରି ଥାଏ ଯେଉଁଟାକୁ କି ମୁଁ ହରାଇବାକୁ ଚାହେଁନି। ସେଥିପାଇଁ ବେଳେବେଳେ ମାନେ ହଠାତ୍ ଶୋଇପଡ଼େ, ପୁଣି ଉଠି ପଡ଼େ, ପୁଣି ସେୟାର କରେ। ତ ଏଇଟା ବି ସେମିତି କିଛି ମେମୋରି। ମୋ ଝିଅର ସ୍କୁଲରେ ଫଙ୍କସନ୍ ପାଇଁ ତାଙ୍କର ପୂର୍ବ ଦିନର ଏଇଟା ପ୍ରସ୍ତୁତି ଥିଲା। ଷ୍ଟେଜ୍ରେ ପିଲାମାନଙ୍କୁ ସେ ତା'ର ପ୍ରାକ୍ଟିସ୍ କରାଉଥିଲେ। ତ ମୁଁ ଯାଇଥିଲି ସ୍କୁଲକୁ, ତ ମୋ ଝିଅ କେମିତି ଡ୍ୟାନ୍ସ କରୁଛି ଦେଖିବା ପାଇଁ। ତ କିଛି କିଛି ଆପଣମାନଙ୍କୁ ସେୟାର କରୁଛି। କପିରାଇଟ୍ ଆସିବ ନା କ'ଣ ମୁଁ ଜାଣିନି, କିନ୍ତୁ ମ୍ୟୁଜିକ୍ ସହ ସେୟାର କରୁଛି। ଆଉ ଏଇଟା ମୋର ଫାଷ୍ଟ ପରଫର୍ମାନ୍ସ, ଯେଉଁଟାକି ମୋର ବଡ଼ ଝିଅ ଡ୍ୟାନ୍ସ କରିବ, ସେ ଭିତରେ ନାଚୁଛି। ଆପଣମାନେ ଫାଇନାଲି ଏରେ ଦେଖେଇଦେବି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଛୁଆମାନଙ୍କୁ ଦେଖିକି ମୁଁ ମୋର ପିଲାଦିନର କଥା ମନେ ପକାଇ ପକାଇ ବସିକି ଭାବୁଥିଲି, ଆମେ ବି କେତେ କ'ଣ ପିଲାଦିନରେ ମଜାମସ୍ତି କରୁଥିଲୁ। ମୋ ସାଙ୍ଗମାନଙ୍କୁ ବହୁତ ମିସ୍ କଲି। ତ ସବୁବେଳେ ଛୋଟ ଛୁଆକୁ ସ୍କୁଲରେ ଦେଖିଲି ମାନେ ମୋତେ ମୋ ଦିନ କଥା ପଳେଇ ଆସୁଛି, ମନେ ପଡ଼ୁଛି, ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ତ ଆଉ ଥରେ ଛୋଟ ହେବାକୁ ଇଚ୍ଛା ହେଉଛି। ତ ଦେଖନ୍ତୁ, ଆପଣ ସବୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଏଠି ମୋ ବଡ଼ ଝିଅ ବି ଡ୍ୟାନ୍ସ କରୁଛି। ତ ଏଇଟା ମୁଁ ମ୍ୟୁଜିକ୍ ମ୍ୟୁଟ୍ କରିଦେଇଥିଲି।
ଶୁଭାଯାଉନି। ମୁଁ ପରେ ଫୋନ କରୁଛି, କିଛି ସୁବିଧା ହେଲା।
ତ ଦେଖନ୍ତୁ, ସ୍କୁଲରୁ ଆସିଲା ପରେ ମାନେ ଗୋଟେ ଆମକୁ ଥିଲା ଇନଭିଟେସନ୍ ଥିଲା ତ ଜନ୍ମଦିନର। ତ ଯେଉଁ ଛୋଟ ଛୁଆକୁ ମୁଁ ଧରିଛି, ତା'ର ବର୍ଷ ପୁରାଣୀ ଥିଲା, ତ ମୋତେ ଆସିବାକୁ ପଡ଼ିଲା। ମାନେ ମୋତେ ଜଣେ ଯଦି ଇନଭାଇଟ୍ କରିଛି, ମୋତେ ସେଠୁକୁ ନ ଗଲେ ନା ବହୁତ ଗିଲ୍ଟି ଫିଲ୍ ହୁଏ। ତ ମୁଁ ଯେମିତି ବି ମିଷ୍ଟରକୁ କୁହେ, ଚାଲ ଯିବା, ସିଏ କହିଛନ୍ତି ମାନେ ଯିବାକୁ ପଡ଼ିବ ହିଁ। ଯେଉଁ ଯିଏ ବି ହଉ, ଇନଭାଇଟ୍ ଆସିଛି ମାନେ ମୁଁ ଯଦି ଯାଇ ନ ପାରୁଛି, ମୁଁ ମିଷ୍ଟରକୁ ବି ପଠେଇଦିଏ। ତ ଏ ଆମ ଘର ପାଖ, ମାନେ ଆମର ଆଉ ଗୋଟେ ସାହିର, ତ ତାଙ୍କ ଘରକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି। ତ ଝିଅଟା ବହୁତ କ୍ୟୁଟ୍ ଅଛି। ମାନେ ମୋତେ ଛୋଟ ଛୁଆକୁ ଧରିବାକୁ ବହୁତ ଭଲ ଲାଗୁଛି। ମାନେ ଛୋଟବେଳେ ନା ମୋ ସାନ ଝିଅ, ବଡ଼ ଝିଅ ଯେତେବେଳେ ଛୋଟ ଥିଲେ ଭାରି ଭଲ ଥିଲେ, ମାନେ କଥା ମାନୁଥିଲେ, କାଖଉଥିଲି, ଯାହା କରୁଥିଲି। ଯେବେଠୁ ସେମାନେ ଚାଲିଲେ, ମାନେ କ'ଣ କହିବି ଆଉ, ମାନେ ଆଉ ଆୟତ୍ତରେ ନାହାନ୍ତି ଦୁଇ ଜଣ ଯାକ ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ମୋତେ ଛୋଟ ଛୁଆକୁ ଦେଖିଲେ ବେଶୀ ଭଲ ଲାଗେ ଆଉ ମୁଁ ବହୁତ ଘଣ୍ଟା ଘଣ୍ଟା ବି ଧରିପାରେ ଛୁଆମାନଙ୍କୁ। ତ ଏଇ ଛୁଆଟା ବି ଜମା ବି କାନ୍ଦୁନି। ଆଉ ଏଠି ରହିଲେ ତାଙ୍କର ମାମା। ତ ସେ ମୋର ଦିଅର ହିଁ ହେବେ, ତ ସିଏ ମୋର ଯାଆ ହେବେ ସେଇ ହିସାବର। ତ ସାହି ପାଖ, ତ ଯାଇଥିଲୁ, ଛୁଆକୁ ଦେଖିଲୁ, ବହୁତ ସମୟ ଏନ୍ଜୟ କଲୁ, ଛୁଆ ସହିତ ଖେଳିଲୁ। ମୋ ଝିଅମାନେ ବି ଖେଳିଲେ, ବହୁତ ଦିନ ପରେ ସେ ବି ଛୋଟ ଛୁଆକୁ ଧରିଲେ, ଖୁସି ହେଲେ। ତ ମୋ ଝିଅମାନେ ନା ଏମିତି ହଠାତ୍ ଯାଆନ୍ତିନି କାହା ଘରକୁ, କିନ୍ତୁ ମୁଁ କହିଲି ଆମ ବାରିପଟେ, ସେ କହିଲେ ହଉ ଆମେ ବି ଯିବୁ, ଆମେ ବି ଛୋଟ ଛୁଆକୁ ଧରିବୁ। ମାନେ ବାହାଘର କ'ଣ ହେଇଥିଲେ ବୋଧେ ସେମାନେ ଯାଇନଥାନ୍ତେ, କିନ୍ତୁ ବର୍ଷ ପୁରାଣୀ କହିଲେ ନା, ସେଥିପାଇଁ ଆମ ଆରୁଷି ସାନ ମାମା ପଳେଇ ଆସିଲେ। ତ ଛୁଆ ସହିତ କିଛି ସମୟ ଖେଳିଲୁ, ସେମିତି ଟାଇମ୍ ଟିକେ ତାଙ୍କ ସହିତ ସମୟ ବିତେଇଲୁ, ବହୁତ ଭଲ ଲାଗିଲା। ତ ଏମିତି ଥିଲା ଆଜିର ଦିନଟି। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି କାଲିକି ଛୁଆମାନଙ୍କର ଫଙ୍କସନ୍ ସେୟାର କରିବା ପାଇଁ। ଆଉ ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ମୁଁ ସେୟାର କରିପାରୁନି, ମୋ ଦେହ ଟିକେ ଖରାପ ରହୁଛି। ତ ଏମିତି।